ପହଲଗାଁव ଆକ୍ରମଣକୁ ନେଇ ବିରୋଧୀ ଦଳ ନେତା ରାହୁଲଙ୍କ ବଡ଼ ବୟାନ। କହିଲେ, ଆକ୍ରମଣର ପାକିସ୍ତାନକୁ ଦେବାକୁ ପଡ଼ିବ ମୂଲ। ସରକାରଙ୍କ ସହ ଅଛନ୍ତି ବିରୋଧୀ, ତୁରନ୍ତ ଆକ୍ସନ ନିଅନ୍ତୁ ପ୍ରଧାନମନ୍ତ୍ରୀ ମୋଦି। ମୃତକଙ୍କୁ ଦିଆଯାଉ ଶହୀଦ ମାନ୍ୟତା। ପହଲଗାଁव ଆକ୍ରମଣର ପ୍ରତିଶୋଧ ମାଗୁଛି ଦେଶ। ହେବ କି ବଡ଼ ଧରଣର ଆକ୍ସନ? ଆଜି ଦିଲ୍ଲୀରେ ଘନ ଘନ ବୈଠକ ପରେ ବଢ଼ିଲା ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିସିଏସ୍, ସିସିପିଏ, ସିସିଇଏ ଏବଂ କ୍ୟାବିନେଟ୍ ବୈଠକ। ସ୍ଥିତିର ସମୀକ୍ଷା ସହିତ ରଣନୀତି ପ୍ରସ୍ତୁତ। 7 ଜଣିଆ ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ପୁନର୍ଗଠନ। ମୋଦିଙ୍କ ରୁଷ ଗସ୍ତ ବାତିଲ, ପୁଣି ହେବ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଠକ। ସୀମାରେ ପାକିସ୍ତାନର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ। ରାତି ହେଲେ ବର୍ଷୁଛି ଗୁଳିଗୋଳା। ଡିଜିଏମ୍ଓ ସ୍ତରୀୟ ଆଲୋଚନା। ଭାରତର ଚେତାବନୀ, ପାକ୍ ଡ୍ରୋନ୍କୁ ଖସାଇବାକୁ ପଞ୍ଜାବ ସୀମାରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗୁ। ସେପଟେ ପାକିସ୍ତାନ ମନ୍ତ୍ରୀଙ୍କ ଭୟ, 36 ଘଣ୍ଟାରେ ଆକ୍ରମଣ କରିବ ଭାରତ। ଆତଙ୍କବାଦୀଙ୍କୁ ସାହାଯ୍ୟ ଅଭିଯୋଗରେ କାଶ୍ମୀର ଉପତ୍ୟକାରୁ 3 ଗିରଫ। ଟିକନିକ୍ ଖିଅ ଖୋଜୁଛି ଏନ୍ଆଇଏ। ପହଲଗାଁव ଆତଙ୍କବାଦୀ ଆକ୍ରମଣର ତଦନ୍ତ ଜାରି। ଘଟଣାସ୍ଥଳକୁ ଯାଇ ତଦନ୍ତକାରୀ ଦଳର ଛାନଭିନ୍। ଆତଙ୍କବାଦୀଙ୍କ ଆକ୍ରମଣର କରାଗଲା ସିନ୍ ରିକ୍ରିଏସନ୍। କେମିତି ଜଙ୍ଗଲରୁ ହଠାତ୍ ବାହାରି ପର୍ଯ୍ୟଟକଙ୍କୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ, କରାଗଲା ଡେମୋ। 3D ମ୍ୟାପିଂରେ କରାଗଲା ସବୁ ଏକ୍ଜିଟ୍ ରୁଟ୍ର ଯାଞ୍ଚ। ଆଗକୁ ଦୁଇ ରାଜ୍ୟରେ ନିର୍ବାଚନ, ତା ପୂର୍ବରୁ କେନ୍ଦ୍ରର ଥୋପ। ଜାତିଭିତ୍ତିକ ଜନଗଣନାକୁ ରାଜି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ସ୍ୱାଗତ କଲେ ନବୀନ। ପୂର୍ବରୁ ବାରମ୍ବାର ଦାବି କରି ଆସୁଥିଲା ବିଜେଡି। ରାହୁଲ କହିଲେ, ବିରୋଧୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲା କେନ୍ଦ୍ର। ନକ୍ସଲ ମୁକ୍ତ ହେଲା ଛତିଶଗଡ଼ର କାରେଗୁଟା ହିଲ୍ସ। ମାଓଗଡ଼କୁ କବ୍ଜା କଲେ ସୁରକ୍ଷାକର୍ମୀ। ଲହରାଇଲେ ଜାତୀୟ ପତାକା। ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତରେ ରହିଛି କାରେଗୁଟା ପାହାଡ଼। ଅନେକ ଦଶନ୍ଧି ଧରି ଚାଲିଥିଲା ମାଓ କାର୍ଯ୍ୟକଳାପ। ଯବାନଙ୍କ ଅହରହ ଉଦ୍ୟମ ପରେ ପାହାଡ଼ରୁ ମାଓବାଦୀଙ୍କର ପଳାୟନ। ବାଂଲାଦେଶରେ ଇସ୍କନ ସାଧୁ ଚିନ୍ମୟ କୃଷ୍ଣ ଦାସଙ୍କୁ ମିଳିଲା ଜାମିନ। ଗିରଫର 6 ମାସ ପରେ ମିଳିଲା ଜାମିନ। ଜାମିନ ପ୍ରଦାନ କଲେ ଢାକା ହାଇକୋର୍ଟ। ଗତ ନଭେମ୍ବରରେ ଗିରଫ କରିଥିଲା ପୋଲିସ। ଦେଶଦ୍ରୋହ ଅଭିଯୋଗରେ ହୋଇଥିଲେ ଗିରଫ। ଗୁଇନ୍ଦାଗିରି ଅଭିଯୋଗରେ ଗିରଫ କରିଥିଲା ପୋଲିସ।